ଆମେ ଗାଁରୁ ଆଜି ଯାଉଛୁ, ଟାଟା ବାବାଇ ହେଉଛୁ। ଏଇଟା ପାଖରୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପ୍ଲାଣ୍ଟ ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ଘରକୁ, ମାନେ ଟ୍ରାକ୍ଟରରେ। ଚାଲନ୍ତୁ ଯିବା ଓହ୍ଲେଇକି ରିଆକ୍ଟ ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, very good evening friends. So ବର୍ତ୍ତମାନ ଟାଇମ୍ ହେଇଛି I think 6 ବାଜିଲାଣି। ସୋ ଆମେ ଗାଁରୁ ଆଜି ଯାଉଛୁ, ଟାଟା ବାବାଇ ହେଉଛୁ। ଆଜି କରଞ୍ଜିଆ ଯାଉଛୁ ଆମେ ରିଟର୍ନ, ମୁଁ କହିଥିଲି କାଲି। ତ ଏଠି ଆକ୍ଚୁଆଲିରେ ମାନେ କ'ଣ କି ଟାୱାର ପ୍ରୋବ୍ଲେମ୍ ଅଛି, ଜିଓ ଟାୱାର ନାହିଁ, ତ ସେଥିପାଇଁ ଭିଡ଼ିଓ ବି ଛାଡ଼ିବାରେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୋର କାଲିର ଭିଡ଼ିଓଟା ଆଜି ମର୍ଣ୍ଣିଂରେ ଗଲା, ତ ଆଜିର ଭିଡ଼ିଓ କେଉଁଦିନ ଯିବ? ସେଥିପାଇଁ ମୁଁ ଆଜି ପଳାଉଛି, କାରଣ ଭିଡ଼ିଓରେ ବହୁତ ପ୍ରୋବ୍ଲେମ୍ ହେଉଛି, ରିଲ୍ସ କରିବାରେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆଜି ରିଟର୍ନ ଅଛି, ପୁଣି ଷ୍ଟାର୍ଟ ହେଇଯିବ ଭିଡ଼ିଓ। ଏଇ ଭିଡ଼ିଓଟା I think କାଲି ଆସିପାରେ ୟା ଫିର୍ ଆଜି ରାତି, କାରଣ ଏଠି ଟାୱାର ନାହିଁ। ତ ବର୍ତ୍ତମାନ ଆମେ ଯାଇଥିଲୁ ସେଇଠି ଦୋଳି ଖେଳିବା ପାଇଁ, ସେଠୁ ଫେରି ଆସିଲୁ। ଏବେ ଯିବୁ, ବାହାରିବୁ ସେଠି। ଏଇଟା ଆମ ବାଡ଼ି, ସେଇଟା ଆମ ଶାଶୁ ମା ଛିଡ଼ା ହେଇଛନ୍ତି, ଆଉ ସବୁ ପଛରେ ଆସୁଛନ୍ତି। ଏଇଠି ଆମର ଝୁଲା ଖୋଲା ହେଇନି ଏବେ ପର୍ଯ୍ୟନ୍ତ। ପୁରା ଗରମ ଲାଗୁଛି ପ୍ରବଳ। ବସିବା ଟିକେ, ଝୁଲିବା ଝୁଲାରେ। ଆସୁ, ଦେଖିନି ବୋଧେ ମୋତେ, ଆସିବ ଝୁଲିଚା ଆସୁଛି। ସୋ ଲାଷ୍ଟ ଦୋଳି ଟିକେ ଆଜି ଝୁଲିଦେବା, ପଳେଇବା। ରଜ ସରିଗଲା। ଆକ୍ଚୁଆଲି ଆମ ଆଡ଼େ, ମାନେ ଆମ ଆଡ଼େ ସବୁଆଡ଼େ ତ ରଜ 3 ଦିନ ପାଳନ କରାଯାଏ। ତ କାଲି ଥିଲା ପହିଲି ରଜ, ଆଜି ମେନ୍ ରଜ ଅଛି, ଆଉ କାଲି ଲାଷ୍ଟ ଶେଷ ରଜ। ତ ଆକ୍ଚୁଆଲି ବହୁତ ଗରମ ହେଉଛି, ଏକ୍ସେସ୍ ଗରମ ହେଉଛି, ଏଠି ରହିବା ମୁସ୍କିଲ ହେଇଯାଉଛି। ତ ପଳେଇବା, ମାନେ ହଇରାଣ ହେଉଛୁ ଟିକେ, ଦିନରେ ବି ରାତିରେ ବି ଟିକେ ଶୋଇବାର ଟିକେ ପ୍ରୋବ୍ଲେମ୍ ହେଉଛି। ଶାନ୍ତିରେ ମାନେ କ'ଣ ନିଦଟା ପୁରା ହେଇପାରୁନି ଏମିତିରେ। ତ ପଳେଇବା ଭାବୁଛୁ, ଦେଖିବା ଗଲେ କଥା ହେବି। ଆଉ ଚାଲନ୍ତୁ ବାହାରିବା, ଏବେ ଟାଇମ୍ ହେଇଗଲାଣି ଆଉ ରାତି ହେଇଯିବ ପହଞ୍ଚିଲା ବେଳକୁ, ଏତେ ଦୂର ବାଟ। ତ ଆମେ ଚାଲିଲୁ, ବାହାରିବା ଆଉ ପହଞ୍ଚିଲେ କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଏବେ ଗାଁରୁ ବାହାରିଲୁ ବର୍ତ୍ତମାନ। ତ ଏଇଟା ଦେଖନ୍ତୁ, ସେ ଯେଉଁ କାଲି ଦେଖାଉଥିଲି ପ୍ଲାଣ୍ଟଟା, ଏବେ ଲାଇଟ୍ରେ କେମିତି ପାଖରୁ କେମିତି ଦେଖାଯାଉଛି। ଆମେ ସେଇ ରାସ୍ତା ଦେଇକି ଯାଉଛୁ, ପାଖରେ ପହଞ୍ଚିଲେ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ପାଖରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ପ୍ଲାଣ୍ଟ, ଏଇଟା ସ୍ପଞ୍ଜ ଆଇରନ୍ ନା? ସ୍ପଞ୍ଜ ଆଇରନ୍ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଖରେ ପୁରା ଲାଇଟ୍ ଯାଉଛି। ଯେମିତି ରାଉରକେଲାରେ ଇସ୍ପାତ କାରଖାନା, ସେଟା ବହୁତ ବଡ଼, ବିରାଟ ବଡ଼ ଅଛି। ଏଇଟା ଛୋଟିଆଟା। ଆଉ କାଲି ଗାଁରୁ ଦେଖେଇଲି, ମାନେ ଆମର ବାଡ଼ିରୁ ଟିକେ ଛୋଟ ଛୋଟ ଦେଖାଯାଉଥିଲା, ଏଇଠୁ ପୁରା ପାଖରୁ ଦେଖାଯାଉଛି। ଏଇଗୁଡ଼ା ଆଇରନ୍ ଗଦା ହେଇଛି, ଦେଖନ୍ତୁ, ବାଉଣ୍ଡ୍ରି ଦିଆହେଇଛି, ସେପଟେ ସବୁ ଆଇରନ୍ ସବୁ ରଖାହେଇଛି। ଇଏ ସିକ୍ୟୁରିଟି ଭାଇ ଯାଉଛନ୍ତି। ଏପଟେ ଦେଖାଉଛି, ଦେଖନ୍ତୁ, ବାଉଣ୍ଡ୍ରି ଲାଗିଛି। ଆଉ ଏଇଟା ଗୋଟେ ଗେଟ୍, ଏଇଟା ମେନ୍ ଗେଟ୍ ନାହିଁ ନା? ଏଇଟା ଛୋଟ ଗେଟ୍ଟା ପଛପଟେ ବାହାରିବାର। ଏପଟେ ପୁରା ବାଉଣ୍ଡ୍ରି ଘେରା ହେଇଛି ସେପଟେ ଯାଇ ପୁରା। ଆଉ ସେପଟେ ସାଇଡ଼୍ରେ ଅଛି ଆମର ମେନ୍ ଗେଟ୍ଟା, ଆପଣଙ୍କୁ ସେପଟେ ଗଲେ ଦେଖାଉଛି ବୁଲିକି। ତ ଦେଖନ୍ତୁ, ଏଇଟା ଆମ ଗାଁ ରାସ୍ତା ସେପଟେ ରହିଲା, ଅନ୍ଧାର ହେଇଛି, ଜଣାପଡ଼ିବନି। ଏପଟେ ଆମେ ଟର୍ନିଂ ହେଇକି ଆମେ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ ଯାଉଛୁ। ଯଦି ଆମେ ଆକ୍ଚୁଆଲି ଆମେ ତାଟ ଦେଇକି ଯିବୁ ଭାବୁଛୁ, ତ ସେଥିପାଇଁ ଆମେ ରାଇଟ୍ ସାଇଡ଼୍ରେ ଆସିଲୁ। ଯଦି ଲେଫ୍ଟ ସାଇଡ଼୍ରେ ଯାଇଥାନ୍ତୁ, ସିଙ୍ଗଡ଼ା ଦେଇକି ଯାଇଥାନ୍ତୁ ଡାଇରେକ୍ଟ କରଞ୍ଜିଆ। ତ ଆମେ ଏପଟ ସାଇଡ଼୍ ପଳେଇ ଆସିଲୁ। ଆଉ ଏଇଟା ଆମର ପ୍ଲାଣ୍ଟଟା ମୁଁ ଦେଖାଉଛି, ମେନ୍ ଗେଟ୍ଟା ଆପଣମାନଙ୍କୁ। ଝରକା ସାଇଡ଼୍ରେ ବସିଥିଲେ ହେଇଥାନ୍ତା। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଦେଖାଯାଉଛି ଭିତରଟା। ଆଉ ପୁରା ବାଉଣ୍ଡ୍ରି ପୁରା ଏତେ ଉଚ୍ଚା ହେଇଛି ଯେ ଜଣା ପଡ଼ୁନି ନାଇଁ। ଦେଖନ୍ତୁ, ଏଇଠୁ ବାଉଣ୍ଡ୍ରି ଲାଗିଛି ପୁରା, ସେପଟୁ ଘେରା ହେଇଛି ଏପଟ ପର୍ଯ୍ୟନ୍ତ, ମେନ୍ ଗେଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ତ ବାଉଣ୍ଡ୍ରି ସରିଗଲା। ଆଉ ଏଇଟା ଦେଖନ୍ତୁ ମେନ୍ ଗେଟ୍ଟା। ଏଇଟା ହେଉଛି ମେନ୍ ଗେଟ୍। ଏଇଟା ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ। ସରିଗଲା ଏଇଠି, ବାଉଣ୍ଡ୍ରି ଖତମ, ପ୍ଲାଣ୍ଟ ଶେଷ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ତ ଅନ୍ଧାର ହେଇଛି, ରାସ୍ତା ବି କିଛି, ରାସ୍ତାର କିଛି ଭ୍ୟୁ ଆପଣଙ୍କୁ ଦେଖାଇ ପାରିବିନି। ତ ଚାଲିଲୁ ଆମେ, କାରଣ ଏଠି ମାନେ ଆମେ ଇଏ, ଏଇଟା କି ରାସ୍ତା କୁହନ୍ତି ମୁଁ?
ଏଟା ଇଏ ସୁକୁଳିରୁ ଟଙ୍ଗାବିଲା।
କଚା ରାସ୍ତା ନା?
ନା।
ପକ୍କା ରାସ୍ତା କି?
PW ରାସ୍ତା।
PW ରାସ୍ତା କ'ଣ ମାନେ ଏମିତି ରାସ୍ତା। NHଟା ସିଙ୍ଗଡ଼ାରେ ଗଲେ NH ପଡ଼େ ନା?
ହଁ।
NHରେ ଆମେ ଯାଉନୁ ଏମିତି।
ଏଟା ବି NH ରେ ବାହାରିବ ନା ଟଙ୍ଗାବିଲା।
ତ ଏଇ ରାସ୍ତାରେ ଯାଉଛୁ ମାନେ ଖାଲି ଜଙ୍ଗଲ ପଡ଼ିବ, ଖାଲି ଜଙ୍ଗଲ ଅଛି ଆଉ ଲତା ଅଛି। ତ
ଏଟା ବି ଟଙ୍ଗାବିଲା NH ରେ ବାହାରିବ ନା?
ଡାଇରେକ୍ଟ ଆମେ ଟଙ୍ଗାବିଲାରେ ବାହାରିବୁ। NHରେ ଯାଇକି, ଟଙ୍ଗାବିଲାରେ ବାହାରିକି NHରେ ସିଧା ତାଟ ଦେଇକି କରଞ୍ଜିଆ। ଆଉ ତ ବର୍ତ୍ତମାନ ମୁଁ ରାସ୍ତାରେ ଆଉ ଭିଡ଼ିଓ କରିବିନି, କାରଣ ଅନ୍ଧାର ହେଇଗଲାଣି। ଆଉ ଚାଲନ୍ତୁ ଯିବା, ପହଞ୍ଚି ସାରିଲା ପରେ ସହିତ କଥା ହେଉଛି ଆଉ। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ତାଟ। ତ ଏଇଟା ତାଟ ଛକ। ହଁ, କ'ଣ କିଛି ନାହିଁ।
ନା, ଏଇ ଚାଟ ଫାଟ ଖାଇବ।
ହଁ, ତ ଏଇଠି ଛକ ପହଞ୍ଚିଗଲୁ। ବର୍ତ୍ତମାନ ଭୋକ ଲାଗୁଛି, ଟିକେ ଖାଇବା କ'ଣ ଆମ ଗାଁ ଛକରେ ଚାଟ ଫାଟ କ'ଣ ଅଛି ଖାଇଦେବା ଚାଲ। ଆଜି ମଞ୍ଚୁରିଆନ୍ ବନଉଛନ୍ତି।
ବନ୍ଦ ଅଛି ମଞ୍ଚୁରିଆନ।
ଚାଟ ନେଇକି ଆସ, ଖାଇବା, ଯାଇକି ଘରକୁ ଯିବା। ଆମ ଦୋକାନଟା ସେଇଟା ଦେଖାଯାଉଛି। ବାପା ସେଇଠି ଥିବେ ସାୟଦ ଦୋକାନ, ବାପା ଥିବେ ବୋଧେ ଦୋକାନରେ ନା? ସେଇଟା ଦେଖନ୍ତୁ ଚାଟ ଦୋକାନ। ଯାଇଛନ୍ତି ଅଛି, ସବୁ ଯାଇଛନ୍ତି ଚାଟ ଆଣିବା ପାଇଁ। ଆଉ ଏପଟ ସାଇଡ଼୍ ଦେଖୁଛି, ସେଇଟା ଆମ ଦୋକାନଟା ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି। ଏ ପିଲା ଗୁଡ଼ା ଛେକିଦେଲେ। ଏଇଠି ଖାଲି ଚାରିଆଡ଼େ ଖାଲି ଦୋକାନ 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 ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ଘରକୁ, ମାନେ ତାଟରେ। ଚାଲନ୍ତୁ ଯିବା, ଓହ୍ଲେଇକି ରିଆକ୍ଟ ଦେଖିବା। ଚାଲନ୍ତୁ ରିଆକ୍ସନ୍ ଦେଖିବା। ଭାଇ କହିଦେବା। ହ୍ୟାଲୋ। ତ ବର୍ତ୍ତମାନ ଆମେ ଚାଟ ଖାଉଛୁ, ଦେଖୁଛୁ ବସିକିରି ଏଠି ସମସ୍ତେ। ଏଇଟା ଗୋଟେ ହ୍ୟାଲୋ ଫ୍ରେଣ୍ଡସ୍ କହିଲାନି, ତଳ ଆଡ଼କୁ କାହିଁକି ଦେଖେଇ ହଉନାହିଁ ତାକୁ। ଚାଟ ଖାଇସାରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ବସିବୁ। ସଜାଡ଼ି ହେଇଗଲେଣି ସମସ୍ତେ ମୋତେ ଦେଖିକି। ଓହୋ, ଟିକେ ଭିଡ଼ିଓ ଫିଡ଼ିଓ ହବ ତ ଟିକେ ସଜେଇ ଯାଉଛନ୍ତି, ମାନେ କେମିତି ବସିବି ଖାଇବି, କ'ଣ ତରକାରୀ ଖାଉଛନ୍ତି ଦେଖିବା। ତ ଚାଲନ୍ତୁ, ମୋର ଦୁଇଟା ଭଉଣୀ ଲାଜ କରୁଛନ୍ତି ଭିଡ଼ିଓରେ ଆସିବାକୁ। ଦେଖ, ଅନା ହୁଏ କି ଖାଉଛ ଦେଖାଅ ଟିକେ, ଅନା ଆଉ ପୁତକି, ଏ ପୁତକି ଅନା। ତ ଆଳୁ ଡାଲି ଏଇଟା ଅନା। କାଳେ କିଏ ମାଗିଦେବେ ବୋଲି ଲାଜ କରୁଛନ୍ତି। ହଉ ଖାଅ, ଶାନ୍ତିରେ ଖାଅ, ମୁଁ ଭାତ ନେଇକିରି ଆସେ। ଦେଖିଲେ ତ କ'ଣ ଖାଉଛନ୍ତି, ଆଳୁ ଝୋଳ ଆଉ ଭାତ। ତ ବର୍ତ୍ତମାନ ଆମେ ଖାଇବା, ମୁଁ ବି ଭାତ ନେଇଯାଇ ଖାଇବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 11ଟା ବାଜିବ। କରେଣ୍ଟ ନାହିଁ ଆମର, ବର୍ଷା ପବନ ହେଲା, କରେଣ୍ଟ ପଳେଇଲା, ତ ମୁଁ ଆଉ କିଛି ଭିଡ଼ିଓ କଲିନି। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲା ନାଇଟ୍ ଟାଇମ୍ ବର୍ତ୍ତମାନ। ଓ ତୁ ତ ଖାଲି ଭିଡ଼ିଓରେ ଆଣିଛ। ତ ବର୍ତ୍ତମାନ ଶୋଇବା, କାରଣ ସକାଳୁ ଜଲ୍ଦି ଉଠିଲେ ପୁଣି ଆମେ ସାଙ୍ଗେ ସାଙ୍ଗେ ବାହାରିବୁ କରଞ୍ଜିଆ ସକାଳୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, love you all.